ଆଦିବାସୀ ଗାଁକୁ ନାହିଁ ରାସ୍ତା। ଏପରିକି ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା ଡାକ୍ତରଖାନା ହେଉ, ଯିବାକୁ ନାହିଁ ରାସ୍ତା। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରି କରି ଥକି ପଡ଼ିଲେଣି ଲୋକେ। ସଠିକ୍ ରାସ୍ତା ନଥିବାରୁ ଛାତ୍ରଛାତ୍ରୀ ନା ସ୍କୁଲ ଯାଇପାରୁଛନ୍ତି ନା ଗାଁକୁ ଆସିପାରୁଛି ଆମ୍ବୁଲାନ୍ସ। ବର୍ଷା ଦିନେ ଖଟିଆରେ ବୁହା ହୋଇ ଯାଆନ୍ତି ରୋଗୀ ଓ ଗର୍ଭବତୀ।
ରାସ୍ତାଘାଟ ନଥିବାରୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ରୋଗୀଟେ ହେଲେ ବି ଆମେ କାନ୍ଧେଇକି ନେଉଛୁ ଗାଣ୍ଡୁଆ ଭାର କରିକି। ଆଉ ଗାଁକୁ ରାସ୍ତା ଦେଉନାହାନ୍ତି କେହି ବି, ମାନେ ଏଠି ସରପଞ୍ଚ କେହି ବି ରିସ୍କ ନେଉନାହାନ୍ତି। ଆମେ ବହୁତ ଅସୁବିଧାରେ ଚଳୁଛୁ।
ସେଥିରେ ଯେଉଁ ପାଣି କାଦୁଅ ହୋଇକରି ଖାଲ ଢିପ ହେଉଛି, କୌଣସି ଗୋଟେ ଅଟୋ ଆସିପାରୁନି କି ଗୋଟେ ଯଦି ପେସେଣ୍ଟ ହେଲା ତାକୁ ଆମେ କାନ୍ଧିକି ନେବାକୁ ରହୁଛି, ନଚେତ ନହେଲେ ବାଟରେ ଯଦି ଅସୁବିଧା ହେଲା ମରିଯାଉଛି। ତାପରେ ଆମେ ସରକାରଙ୍କୁ ଅପେକ୍ଷା କଲୁ, ସେ ଆମ ପାଇଁ କିଛି ଗୋଟେ ସାହାଯ୍ୟ କରିବେ, ଯିଏ ଆଉଛି ସେ କହୁଛି ଆମେ କରିଦେବୁ କରିଦେବୁ ବୋଲି ଏପର୍ଯ୍ୟନ୍ତ ବି ଦେଖା ନାହିଁ।
ଗାଁରେ 35ଟି ପରିବାର ବସବାସ କରୁଥିବା ବେଳେ ରାସ୍ତାଟିଏ ନଥିବାରୁ ବାଧ୍ୟ ହୋଇ ଗାଁ ଲୋକେ ମିଶି ମାଟି ବୋହି ନିଜେ ରାସ୍ତା ନିର୍ମାଣ କରୁଛନ୍ତି।
ଆମର ତ ରାସ୍ତାଘାଟ ନାହିଁ, ବହୁତ ଅସୁବିଧାରେ ଆମ ପିଲା କୁଆଡ଼େ ଯାଇପାରୁନାହାନ୍ତି। ଆଉ ସବୁ ବାଟକୁ ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ? ଆଉ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଇଏ କରୁଛୁ। ଆଉ ସରପଞ୍ଚ ଭେଲସି କେହି ଶୁଣୁନାହାନ୍ତି ବି।
ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଡିଓ ସ୍ଥାନୀୟ ସରପଞ୍ଚଙ୍କୁ କହି ସ୍ଥାୟୀ ରାସ୍ତା ନିର୍ମାଣ କରାଇବାର ବ୍ୟବସ୍ଥା କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
କଥାବାର୍ତ୍ତା ହେବି ଏବଂ ସେ ମଧ୍ୟ ତା ଉପରେ ଯାହା କଲେ ତାକୁ କାର୍ଯ୍ୟ ବନ୍ଦୋବସ୍ତ କରିଛନ୍ତି। ସରପଞ୍ଚଙ୍କୁ ସେଥିପାଇଁ ଦାୟିତ୍ୱ ଦିଆଯାଇଛି।
ତୁରନ୍ତ ମନରେଗାରେ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀଙ୍କୁ ସୁଯୋଗ ଦିଆଯିବାକୁ ଦାବି ହୋଇଛି।
ଆଦିବାସୀ ବହୁଳ ଗାଁରୁ ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ଏବଂ ବ୍ଲକ ପ୍ରଶାସନ କାର୍ଯ୍ୟାଳୟକୁ ଯିବାକୁ ହେଲେ ନାହିଁ ସ୍ଥାୟୀ ରାସ୍ତାଟିଏ। ଦୀର୍ଘ ବର୍ଷ ଧରି ଏଠି ରହୁଥିବା ଏ ଯେଉଁ ଆଦିବାସୀମାନଙ୍କ ପାଇଁ ସାଧାରଣ ରାସ୍ତାଟିଏ ନାହିଁ, ଯାହାଫଳରେ ସେମାନେ ବିଲ ହୁଡ଼ାରେ ଯାତାୟାତ କରୁଛନ୍ତି ଏବଂ ନିରୀହ ଛାତ୍ରଛାତ୍ରୀମାନେ ମଧ୍ୟ ବର୍ଷା ଦିନେ ବିଲ ହୁଡ଼ାରେ ପାଣି ଆଣ୍ଠୁଏ କାଦୁଅରେ ସ୍କୁଲକୁ ଯିବାକୁ ଉଚିତ ମନେ କରୁଛନ୍ତି। ଏବଂ ଏ ସମ୍ପର୍କରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ସମସ୍ତଙ୍କଠାରୁ ହଁ କରିବାର ପ୍ରତିଶ୍ରୁତି ମିଳୁଛି, କିନ୍ତୁ କରାଯାଉନାହିଁ। ଯାହାଫଳରେ କି ଏ ଅଞ୍ଚଳର ମହିଳା ଓ ପୁରୁଷ ଆଦିବାସୀ ଅଞ୍ଚଳର ଲୋକମାନେ ନିଜ ଉଦ୍ୟମରେ ନିଜ ହାତରୁ ଖର୍ଚ୍ଚ କରି ଆଜି ଏଇ ରାସ୍ତା ନିର୍ମାଣ କରୁଛନ୍ତି। ଏବଂ ଏଇ ଯେଉଁ ରାସ୍ତା ନିର୍ମାଣ କରିଛନ୍ତି ଅସ୍ଥାୟୀ ରାସ୍ତା, ଏହାକୁ ପକ୍କା ରାସ୍ତା, ସ୍ଥାୟୀ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ଏ ଅଞ୍ଚଳବାସୀ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିଟମ୍ପଡ଼ା ବ୍ଲକ ଡହଁସର ପଞ୍ଚାୟତର ହାତୀମରା ଶବରସାହିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।